ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ସ୍ଥାନୀୟ ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ସ୍ତମ୍ଭକାର ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ଲୋକନାଥ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କବି, ଲେଖକ ଓ ଗାଳ୍ପିକ ଶ୍ରୀ ପ୍ରତାପ ରାୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ଉପଦେଷ୍ଟା ତଥା ଆଇନଜୀବୀ ଶ୍ରୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ପରିଚାଳନା କରିଥିବା ସହିତ ମଞ୍ଚାସୀନ ରହିଥିଲେ। ଉପସ୍ଥିତ ଅତିଥିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସଂଘର ଆବାହକ ଶ୍ରୀ ଶକ୍ତି ଦାସ, କାର୍ଯ୍ୟକାରୀ ସଭାପତି ଶ୍ରୀ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ମିଡିଆ ସେଲ୍ ସଂଯୋଜକ ଶ୍ରୀ ସିଦ୍ଧାର୍ଥ ଦାସଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସମ୍ମାନିତ ଅତିଥିମାନେ ସାମ୍ବାଦିକଙ୍କ ଭୂମିକା ଏବଂ ସ୍ତମ୍ଭକାର ଭାବେ ପତ୍ରିକା ମାଧ୍ୟମରେ କିଭଳି ସାଧାରଣ ଜନତାଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ଉପସ୍ଥାପନା କରିପାରିବେ, ଏହାର ଶୈଳୀ ନେଇ ସମ୍ୟକ ସୂଚନା ଦେଇଥିଲେ। ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ ପ୍ରଥମ କରି ଜିଲ୍ଲାରେ ଏଭଳି ଏକ ଦିବସ ପାଳନ କ୍ଷେତ୍ରରେ ସଂଘ କର୍ମକର୍ତ୍ତାଙ୍କ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏହି ସମାରୋହକୁ ପ୍ରତିବର୍ଷ ଏଭଳି ପାଳନ କରି ଏହି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି ସାମ୍ବାଦିକଙ୍କୁ ସମ୍ମାନିତ କରାଯିବା ପାଇଁ ପ୍ରୟାସ ଜାରି ରହିବ ବୋଲି ଆୟୋଜକ ତଥା ସଂଘ ସଦସ୍ୟ ମତବ୍ୟକ୍ତ କରିଛନ୍ତି। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଏବରିଡ଼ା ପଞ୍ଚାୟତରେ ମହିଳା ଗ୍ରୁପ୍ ଦ୍ୱାରା ପ୍ରସ୍ତୁତ ହେଉଥିବା ତେଲ କମ୍ପାନୀକୁ ବୁଲି ଦେଖିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସ୍ଥାନୀୟ ମହିଳା ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ନଡ଼ିଆ ତେଲ, ସୋରିଷ ତେଲ ଓ ସୂର୍ଯ୍ୟମୁଖୀ ତେଲ, ଏହା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଲୋକମାନଙ୍କୁ ଶୁଦ୍ଧ ଖାଇବାର ତେଲ ଯୋଗାଇବାରେ ବେଶ୍ ସହାୟକ ହୋଇପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆହୁରି ଅଧିକ ସହଯୋଗ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ଜିଲ୍ଲାପାଳଙ୍କ ସହ ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ନଗର ବ୍ଲକ ଅନ୍ତର୍ଗତ ବରିଡ଼ା ଗ୍ରାମ ପଞ୍ଚାୟତରେ SHG group ଦ୍ୱାରା ପ୍ରୋଡ୍ୟୁସର କମ୍ପାନୀ ସ୍ଥାପିତ କରାଯାଇଛି और ଏ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା ଆପଣ ଦେଖିଛନ୍ତି ଏଠି କି କୋକୋନଟ୍ ଅଏଲ୍, ତାପରେ ମଷ୍ଟର୍ଡ ଅଏଲ୍, ସନଫ୍ଲାୱାର ଅଏଲ୍ କରିବା ପାଇଁ ତିଆରି କରାଯାଇଛି और ଏକ ବହୁତ ବଢ଼ିଆ ୟୁନିଟ୍, ମେକାନାଇଜ୍ ୟୁନିଟ୍ ଏଠି ସ୍ଥାପିତ କରିକେ ତା ଦ୍ୱାରା ଅଏଲ୍ ବାହାର କରାଯାଉଛି ଆଉ ପୁରା ପିଓର ଅଏଲ୍। ତ ୟା ଦ୍ୱାରା ବହୁତ କନଜ୍ୟୁମର ମାନେ ପିଓର ଅଏଲ୍ ପାଇପାରିବେ। ୟା ସହିତ ଆମର ଯେଉଁ SHG ମା ମାନେ, ଭଉଣୀମାନେ ଅଛନ୍ତି, ଯେଉଁ ଗ୍ରୁପ୍ ମେମ୍ବର ଅଛନ୍ତି, ତାଙ୍କର ସକ୍ଷମୀକରଣ ପାଇଁ ବି ଏ ବହୁତ ଭଲ ଉପକ୍ରମ, ବହୁତ ଭଲ ଉଦ୍ୟମ। और ଏ ଭଳିଆ ପ୍ରୋଡ୍ୟୁସର କମ୍ପାନୀ ଦ୍ୱାରା और ଏ ଭଳିଆ ଗୋଟେ ୟାକୁ ଆମେ MSME ବି କହିପାରିବେ। ୟା ସହିତ ୟାକୁ ଆମେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ବି ଟ୍ୟାଗ୍ କରିକେ ଆଉ ଅଧିକାଧିକ ଏ ଭଳିଆ ଉପକ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ। ଅଏଲ୍ ମେକିଂ, ତାପରେ ଅନ୍ୟ ଯେଉଁ ଛୋଟ ହ୍ୟାଣ୍ଡିକ୍ରାଫ୍ଟ ହଉ, ଅନ୍ୟ ଜିନିଷ ହଉ, ଏ SHG group ଦ୍ୱାରା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ WSHGକୁ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସବୁ କାମ କରିବା ପାଇଁ WSHGକୁ ପ୍ରାୟୋରିଟି ଦିଆଯାଉଛି, ତାହାର ଏକ ଗୋଟେ ଭଲ ଏକ୍ଜାମ୍ପଲ୍ ଆମେ ଏଠି ଦେଖୁଛୁ ବର୍ତ୍ତମାନ।